ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ରାଜ୍ୟ ସଭାପତି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସାର୍?
ନିକଟରେ ଯେଉଁ ଦୁଃଖଦ ଘଟଣା ଘଟିଲା ଗଜରାଜ ଅପରେସନ୍ ସମୟରେ, ଗଜରାଜ ସହିତ ଆମର ଜଣେ ସାମ୍ବାଦିକ ଭାଇ ଏବଂ ଓଡ୍ରାଫ୍ ଟିମ୍ର ଜଣେ ସଭ୍ୟ ମେମ୍ବର, ସେ ମଧ୍ୟ ସେଥିରେ ମୃତ୍ୟୁବରଣ କରିଥିଲେ। ସେଇ ଦୁଃଖଦ ଘଟଣାକୁ ମନେ ପକାଇବା ପାଇଁ ଆଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଜି ଓଡ଼ିଶା Web and Digital Media Association Cuttack ଜିଲ୍ଲା ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା, ଶ୍ରଦ୍ଧାଞ୍ଜଳି ସଭାର। ଆଉ ଆମେ ସମସ୍ତେ ସେଇ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ପ୍ରାର୍ଥନା କଲୁ ଏବଂ ଦୀପଦାନ କଲୁ।
ଅମୂଲ୍ୟ କୁମାର ବାରିକ, କଟକ ଜିଲ୍ଲା ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ସଭାପତି। ଆଜି ଆମର ଯେଉଁ ଦିବଙ୍ଗତ ଗଣମାଧ୍ୟମର ପ୍ରତିନିଧି ଅରିନ୍ଦମ ଦାସ ଏବଂ ଓଡ୍ରାଫ୍ ଟିମ୍ର ମୁର୍ମୁ ଏବଂ ଯେଉଁ ଗଜ ପାଇଁ ଏହି ଦୁଃଖଦ ଘଟଣା ଘଟିଥିଲା, ତାର ଆଜି ସ୍ମୃତିଚାରଣ ସଭା ଆମର ଆୟୋଜନ କରାଯାଇଥିଲା। ଏହି ସ୍ମୃତିଚାରଣ ସଭାରେ ରାଜ୍ୟ ସଭାପତି ଅମୂଲ୍ୟ ଜେନା, ଉପଦେଷ୍ଟା ମୁରଲୀଧର ମିଶ୍ର, ସମ୍ପାଦକ ସଞ୍ଜୟ ଶତପଥୀ ଏବଂ କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା, ଆଠଗଡ଼, ବାଙ୍କି, ସାଲେପୁର, ଟାଙ୍ଗି ଚୌଦ୍ୱାର, ସମସ୍ତ ସଦର, ବାରଙ୍ଗ ସବୁ ବ୍ଲକରୁ ଆମର ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ପ୍ରତିନିଧି ମଧ୍ୟ ଏହି ଶୋକସଭାରେ ଯୋଗ ଦେଇଥିଲେ। ଏତିକି ଦୁଃଖ ଲାଗୁଛି, ସାମ୍ବାଦିକ ତା କର୍ତ୍ତବ୍ୟ କରିଥିଲା, ଏହି କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଆଜି ସେ ନିଧନ ହେଇଛି। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ। ଯେଉଁମାନେ ଭଲ କାମ କରି ଆଜି ପରଲୋକ ଗମନ କରିଛନ୍ତି, ଈଶ୍ୱର ତାଙ୍କ ପରିବାରକୁ ଧୈର୍ଯ୍ୟ ଶାନ୍ତି ଦିଅନ୍ତୁ, ଏତିକି ମୁଁ କାମନା କରୁଛି।